ସାଙ୍ଗମାନେ, ଏଇଟା ହେଲା ମୋ ମାମୁଁ ଘର, ଯେଉଁଟାକି ଯଦି ଆପଣମାନେ ଆସିବେ ତ ଏଠି କେବଳ ଆପଣ ପାଇବେ ଗଛ, ମାନେ ବହୁତ ସାରା ଗଛ ଅଛି। ଦେଖନ୍ତୁ, ଏଇଟା ଜାମୁକୋଳି ଗଛ, ଆମ ଝିଅ ଯାଉଛି ତୋଳିବା ପାଇଁ। ହଁ, ମୁଁ ଆପଣମାନଙ୍କୁ ମାମୁଁ ଘର ଦେଖାଉଛି, ବାରି ଆମର ଏଇଟା କ'ଣ ବାରି ଆମେ କହୁ। ଆଗରୁ ଛୋଟବେଳେ ଏଠି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲୁ। ମାନେ ଏଠି ଆପଣ ସବୁ ପ୍ରକାର ଗଛ ପାଇପାରିବେ। ଦେଖନ୍ତୁ, କୁକୁଡ଼ା କେମିତି ବୁଲୁଛନ୍ତି ଏଠି, ମାନେ ଗୋଟେ ଯେମିତି କ'ଣ ନେଚର୍ର ଏନଭାୟରମେଣ୍ଟ ସେଇଭଳି। ଆଉ ଏ ଖରା ଦିନେ ଏ ଜାଗା ବହୁତ ଥଣ୍ଡା। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, କିଛି କିଛି ଝଲକ ଦେଖାଉଛି ଆମ ମାମୁଁ ଘରର। ଯୁଆଡ଼େ ଅନେଇବେ କିଛି ନା କିଛି ଗଛ ଲାଗିଥିବ। ଏଇଟା ଗୋଟେ କି ଗଛ ଏବେ ମରିଛି ଏବେ। ଦେଖନ୍ତୁ ପଣୁସ, ଦେଖନ୍ତୁ ସେଠି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଏଠି କେମିତି ପଣୁସ ପଡ଼ିଛି। ଏଇଟା ମମି ଓଧ ଖାଇଛି କିରେ? ଦେଖନ୍ତୁ, ପଣସ ସବୁ ଓଧ ଖାଇକି ପଡ଼ିଛି। ଏଠି ଦେଖନ୍ତୁ କେମିତି ପଇଡ଼ ସବୁ ପଡ଼ିଛି। ଆଡ଼େ ମୋ ମମି ହେରା ସବୁ ଯେଉଁ ବାହାଘର ହେଇଛି ଭାଇର, ତା ପାଇଁ ଆଇଛନ୍ତି ପଣସ ପତ୍ର ନେବା ପାଇଁ। ଏଠି କଦଳୀ ଗଛ, ସେଇଟା ମକା ନା ହଳଦୀ ଗଛ ବୋଧେ? ଏଇଟା ହଳଦୀ ଗଛ ନା ଅଦା? ଅଦା, ସରି, ଅଦା ଗଛ। ଏ ସେକଡ଼ ଦେଖନ୍ତୁ ସପୁରୀ, ଦେଖିପାରୁଛନ୍ତି ସପୁରୀ ଗଛ। ଏଠି ଅଦା, କଦଳୀ, ଲେମ୍ବୁ, ଯେଉଁ ଗଛ ଖୋଜିବେ। ଦେଖନ୍ତୁ ଗୁଆ ଗଛ, ନଡ଼ିଆ ଏଠି ପଡ଼ିଛି। ଦେଖନ୍ତୁ ସବୁ ପଇଡ଼ ଫଇଡ଼ କେମିତି ପଡ଼ିଛି। ଆଚ୍ଛା, ଏକର ଦେଖନ୍ତୁ, ଏଠି ମେଣ୍ଢା ମାନେ ବାସ କରୁଛନ୍ତି। ଏଠି ଦେଖନ୍ତୁ ମେଣ୍ଢା ମାନେ ସବୁ ବାସ କରୁଛନ୍ତି ଆମର। ଦେଖନ୍ତୁ କେମିତି, ଦେଖିପାରୁଛନ୍ତି? ଏଇଟା ଆଗରୁ ଆମର ଫାର୍ମ ଥିଲା, କୁକୁଡ଼ା ମାନେ ଏଠି ରହୁଥିଲେ। ହଁ, ଦେଖନ୍ତୁ, ଆପଣ ଯୁଆଡ଼େ ଦେଖେଇବି ସିଆଡ଼େ କିଛି ନା କିଛି। ଏଠି ଆମେ ବହୁତ ଆମ ଛୋଟବେଳର ଯେତିକ ସ୍ମୃତି କହିଲେ ଚଳେ, ଆମେ ଏଇ ଜାଗାରେ ସ୍ପେଣ୍ଡ କରୁଛୁ। ଦେଖିପାରୁଛନ୍ତି ଏଇଟା ସବୁ କେଉଁ ଭଳିଆ। ଏବେ ଟିକେ ବଣ ହେଇଗଲାଣି, ସଫାସଫି କରିବା ପାଇଁ ରହୁନାହିଁ, ନହେଲେ ଆଗରୁ ବହୁତ ସଫା ସୁନ୍ଦର ଥିଲା ଏ ଜାଗା ଗୁଡ଼ା। ଦେଖନ୍ତୁ ଏଠି ଆମ୍ବ, ଦେଖନ୍ତୁ ଆମ୍ବ ଗଛ ଏଠି ଭରପୁର ଆମ୍ବ, ପିଜୁଳି, ଯେକୌଣସି ଗଛ ଆପଣ ଖୋଜିବେ ଆମର ଏଠି ବାରିରେ ଆଭେଲେବୁଲ୍ ଥିବ। ସେକଡ଼ ସବୁ ବଣ ହେଇଗଲାଣି, ଆଗରୁ ସେ ସବୁ ଜାଗାରେ ଚାଷ ହେଉଥିଲା। ମୁଁ ଦେଖାଉଛି ଆପଣଙ୍କୁ ଯାଇକି ସେକଡ଼କୁ। ଦେଖନ୍ତୁ, ମୁଁ ଗଳି ଗାଳି ଆଇଛି, ଆ ଭିତରେ କେତେ ଛାଇ ଦେଖୁଛନ୍ତି ନା? କେଉଁ ଭଳିଆ ଜାଗା ଦେଖନ୍ତୁ। ଏଇସବୁ ଏରିଆ ଗୁଡ଼ାକରେ ଆଗରୁ ଚାଷ ହେଉଥିଲା, ମକା, ବେଳେବେଳେ ଧାନ ବି ହୁଏ। ଏଇଟା ଗୋଟେ ପଣସ ଗଛ ଦେଖନ୍ତୁ, ଏଠି ଅଛି ବଡ଼ ପଣସ ଗଛଟିଏ। ଯେକୌଣସି ଗଛ ବା କହିଲେ ଯେଉଁ ପ୍ରକାରର ଗଛ ଖୋଜିବେ ସେ ଗଛ ଏଇଠି ଅଛି। ଦେଖନ୍ତୁ, ଏଇଟା ସବୁ ଆଗରୁ ଚାଷ ହେଉଥିଲା, ଏବେ ଜଙ୍ଗଲ ହେଇଗଲାଣି। ଖାଲି ଆମ୍ବ ଏଠି ଯେତିକି ଗଦା ହୁଏ, ପ୍ରତି ବର୍ଷା ଝଡ଼ି କିଛି ହେବ ମାନେ ଆମ୍ବ ଏଠି ଗଦା ହେଇଥିବ। ଏଇଟା ସବୁ ଦେଖନ୍ତୁ, ଏ ସବୁ ଆମ୍ବ ଗଛ, ଏ ସବୁ ଆମ୍ବ ଗଛ ଦେଖିପାରୁଛନ୍ତି? କେତେ ସୁନ୍ଦର ସୁନ୍ଦର ଜାଗା ଦେଖୁଛନ୍ତି, ଛାଇ କୋଉ ଭଳିଆ ଦେଖୁଛନ୍ତି ନା ନାଇଁ ପୁରା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ମାମୁଁ ଘରର ପରିସର, ତାହେଲେ ଯାହା ବି ହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ #ନେଚର୍ ବୋଲି ଲେଖିବେ, କାହିଁକିନା ଆମକୁ ନେଚର୍ ହିଁ ବଞ୍ଚେଇବ। ଏଇ ଯେଉଁ ଭଳିଆ ଖରା ହେଲାଣି, ଗୋଟେ ମିନିଟ୍ ଆପଣମାନେ ପଦା ରହିପାରିବେନି। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଯାଉଛି। ତ ନେଚର୍କୁ ବଞ୍ଚେଇବାକୁ ହେଲେ ନେଚର୍ ବଞ୍ଚିଲେ ଆମେ ବଞ୍ଚିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏଇଭଳି ପରିବେଶ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଶାନ୍ତି ଆଉ ନିର୍ମଳ ପରିବେଶ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନେଚର୍ ବୋଲି ଲେଖିବେ, #ନେଚର୍। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।